ଗଞ୍ଜାମ ଜିଲ୍ଲା ଘୁମୁସର ବନଖଣ୍ଡ ଅଧୀନ ବୁଗୁଡ଼ା ରେଞ୍ଜର ବଣପଲ୍ଲୀ ବିଟ୍ ହାଉସ୍ ଅଧୀନ ପ୍ରତାପ ଧନଞ୍ଜୟପୁର ଓ ବେଲାପଡ଼ା କୋଇଲିତୋଟା ପାଖ ଏକ ଧାନ ବିଲରୁ ହାତୀ ଛୁଆର ମୃତଦେହ ଠାବ ହୋଇଛି। ମୃତ ହାତୀର ଶୁଣ୍ଢରେ ବିରାଟ କ୍ଷତ ସୃଷ୍ଟି ହେବା ସହ ରକ୍ତସ୍ରାବ ହେଉଥିବା ଦେଖିବାକୁ ମିଳିଛି। ତେବେ ମୃତ ହାତୀର ବୟସ ପାଖାପାଖି 2.5 ବର୍ଷରୁ 3 ବର୍ଷ ହେବା ନେଇ ଅନୁମାନ କରାଯାଉଛି। ହାତୀଟି ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ୍ ତାରରେ ଲାଗି ଏଭଳି କ୍ଷତ ସୃଷ୍ଟି ହୋଇଥିବା ଅନୁମାନ କରାଯାଉଛି। ଆଜି ହାତୀଟି ଜମିରେ ପଡ଼ିଥିବା ସ୍ଥାନୀୟ ଲୋକେ ପ୍ରଥମେ ଦେଖିଥିଲେ। ପରେ ଖବର ପାଇ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ସେପଟେ ହାତୀଟି ଅତ୍ୟଧିକ ଧାନ ଖାଇବା କାରଣରୁ ମୃତ୍ୟୁ ହୋଇଥିବା ନେଇ ଅନୁମାନ କରାଯାଉଥିବା କହିଛନ୍ତି ବନ ବିଭାଗ ଅଧିକାରୀ।
ଆମର ଅନ୍ତରପଡ଼ା ପଞ୍ଚାୟତ, ଅନ୍ତରପଡ଼ା ଗାଁ, ରାଜେନ୍ଦ୍ର କୁମାର ପାଢ଼ୀ। ଇଏ ପାଙ୍ଗିଡ଼ି ପଞ୍ଚାୟତର ବେଲପଡ଼ା ଗାଁ। ଏ ଜମି ଉପରେ ପ୍ରାୟ ଗୋଟେ ଘଣ୍ଟେ 2 ଘଣ୍ଟା ସମୟରେ ଆମେ 2 ଘଣ୍ଟା ତଳେ ଶୁଣିଲୁ ସକାଳ 8ଟା ଯେ ମୁଁ ଗୋଟେ ହାତୀ, ଛୁଆ ହାତୀରେ ମୃତ୍ୟୁବରଣ କରିଛି। ଏଇ ବିଲ ହିଡ଼ ସାଇଡ଼୍ରେ ପଡ଼ିଯାଇଛି ଧାନ କ୍ଷେତ ଉପରେ। ଆଉ କ'ଣ ଏଇଟା ଅଣ୍ଡ୍ରା ହାତୀଟା ବୋଲି ଆମେ ଶୁଣୁଛୁ। ଆଗରୁ ଥରେ ଗୌଡ଼ିଆ ବୋରଦା ପଞ୍ଚାୟତରେ ଥରେ ମରିଥିଲା ଗୋଟେ ହାତୀ, ସେ କେଲା ହାତୀଟା, ପ୍ରାୟ 2-3 ବର୍ଷ ତଳେ। ପୁଣି ଆଜି ଏଇ ଘଟଣା ଆମେ ଦେଖିବାକୁ ପାଉଛୁ। ସେମିତି ତ କହିହେବନି, କୌଣସି କାରଣବଶତଃ ସେ ମରିଛି, ଆମେ ସେମିତି କହିବୁ। ଆଉ କ୍ଷତ ସେ କେଉଁଠି କ'ଣ ଖାଇଥିବ କିମ୍ବା କୌଣସି ଏ ଯେଉଁ ବିଦ୍ୟୁତ ସଂସ୍ପର୍ଶରେ ଆସିଥାଇପାରେ, ସେଇଟା ଆମେ କହିପାରିବୁନୁ କ୍ଲିଅରରେ ହିଁ ଯାହା କହିବ। ବନ ବିଭାଗ ଷ୍ଟାଫ୍ ସମସ୍ତେ ଅଛନ୍ତି, ଦେଖାଯିବ, ତା ବ୍ୟବସ୍ଥା ସେମାନେ କରୁଛନ୍ତି। ଆଉ
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।